ନମସ୍କାର। ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୂରଭଞ୍ଜରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ବାଙ୍ଗିରିପୋଷି ପୋଲିସ ସମିତିର ବୈଠକ କଳାବାଡ଼ିଆ ସରପଞ୍ଚ ସୁମନ୍ତ୍ର ନାୟକଙ୍କ ସଭାପତିତ୍ୱରେ କଲୋନୀ ସାହିଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାହାଣୀ, ବାଲ୍ୟ ବିବାହ, ମୋଟର ଆଇନ ସମ୍ପର୍କିତ ବିସ୍ତୃତ ଆଲୋଚନା ହୋଇଥିଲା। ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଡାହାଣୀ ଭଳି କୁସଂସ୍କାର ହଟାଇବା ସହିତ ଡାହାଣୀ କହି କାହାକୁ ସର୍ବସାଧାରଣରେ ଅପମାନିତ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିୟମ ଅଛି ବୋଲି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ କହିଥିଲେ। ଉକ୍ତ ବୈଠକରେ ପୋଲିସ ସମିତିର ସଭାପତି Ramchandra Murmu, doctor Bidyadhar Nayak, SI Ashok Kumar Das, constable Deepak Balbabu, ବ୍ଲକର ସମସ୍ତ ସାମ୍ବାଦିକ, ପୋଲିସ କର୍ମଚାରୀଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।